ଯେହେତୁ ଆଜି ଆପଣ ଜାଣିଥିବେ, ଆଜି ନଭେମ୍ବର 14 ଶିଶୁ ଦିବସ ଅବସରରେ ଏଇ ଯେଉଁ ଫେରନ୍ତା କି ପିଲାଦିନ ଯେଉଁ କାର୍ଯ୍ୟକ୍ରମ ଟାଇମ୍ ଟୁ ସାଇନ୍ ଯେଉଁ ଆୟୋଜନ କରିଛନ୍ତି, ସେଥିରେ ମୁଁ ଯୋଗ ଦେଇଛି। ଆଉ ଯୋଗ ଦେଇ ମୁଁ ବହୁତ ଖୁସି ଅନୁଭବ କରୁଛି। ଇଏ ଗୋଟେ ଭଲ ଟପିକ୍ଟେ ନେଇଛନ୍ତି ଯେ ଫେରନ୍ତା କି ମୋ ପିଲାଦିନ। ଆପଣ ଜାଣିଥିବେ ସମସ୍ତେ, କେଉଁଠି ନା କେଉଁଠି ଆପଣ IAS, IPS ହେଇଯାଆନ୍ତୁ, ମୁଖ୍ୟମନ୍ତ୍ରୀ ତ କଥା ହେଇଯାଆନ୍ତୁ, କିନ୍ତୁ ଆପଣଙ୍କୁ ପିଲାଦିନଟା ନିହାତି ମନେ ପଡ଼ୁଥିବ। କେଉଁଠି ନା କେଉଁଠି ଆମେମାନେ ସମସ୍ତେ ସ୍କୁଲ ହେଲା, ସେ ଯେଉଁ ସ୍କୁଲ ଟାଇମ୍ ହେଲା କି ମାଆର ଗାଳି, ଏସବୁକୁ ଆମେ ସମସ୍ତେ କେଉଁଠି ନା କେଉଁଠି ମିସ୍ କରୁଛେ। ତେଣୁ ସେଇ ଟପିକ୍ରେ ଆଜି ଆମେ ସମସ୍ତେ ଆପାତତଃ ଆଲୋଚନା କରି ଭାରି ଖୁସି ମୁଁ।
କ'ଣ ପିଲାଦିନ କଥା ଆଜି କ'ଣ ମନେ ପଡ଼ିଲା ଆପଣଙ୍କର?
ହଁ, ନିହାତି ପିଲାଦିନ କଥା ଆପଣମାନେ ଯେମିତି ସମସ୍ତଙ୍କର ଗୋଟେ ପିଲାଦିନ ଯେମିତି କଟେ, ମୋର ମଧ୍ୟ ସେମିତି କଟିଛି। ବାପା ମାଆର ଗାଳିଠୁ ଆରମ୍ଭ କରି ଦାଣ୍ଡର ଧୂଳି। ଏବେ ତ ସବୁ ପିଚୁ ରୋଡ଼ ହେଇଗଲାଣି। ଆଗରୁ ଯେଉଁ ଆମର ଧୂଳି ବାଲିରେ ଖେଳିବାର ଯେଉଁ ମଜା, ସେତେବେଳର ଯେଉଁ ଆମର ଗଭର୍ଣ୍ଣମେଣ୍ଟ ସ୍କୁଲର ଯେଉଁ ମଜା, ଏବେ ଆଉ କ'ଣ ସେସବୁ ପ୍ରାୟତଃ କମି କମି ଗଲାଣି। କିନ୍ତୁ ଫିର୍ ବି ଆମେ ନାଇଣ୍ଟିଜ୍ର ଯେଉଁ ଜେନେରେସନ୍ ସବୁ ରହିଲେ, ଆମେ ତ ସବୁ ଦେଖିଦେଲେ, ଆଉ କ'ଣ।
ପିଲାମାନେ ହେଉଛନ୍ତି ଆଗାମୀ ଦିନର ଭବିଷ୍ୟତ।
ନିଶ୍ଚିତ।
Parents ମାନଙ୍କୁ କ'ଣ କହିବେ, ଯେଉଁ ମୋବାଇଲରେ ଲିପ୍ତ ରହୁଛନ୍ତି, କ'ଣ ମେସେଜ?
ନାଇଁ, ମୁଁ ଏହା କହିବି, ଏ ତ ଭାରି ଗୁରୁତର କଥା ଟପିକ୍ଟା ଆପଣ କହିଲେ। ସମସ୍ତେ ସଚେତନ ହେବା, ଆଉ କ'ଣ କରିବା। ଏ ତ ଆଗରୁ ଆପଣମାନେ ଜାଣିଥିବେ, ପ୍ରାୟ ଗୋଟେ ଦୁଇଟା କମ୍ପାନୀ, ଯେକୌଣସି ଜିନିଷ ଆପଣ ସାଇକେଲଟେ କିଣିବେ, ଆଟଲାସ୍ ଗୋଟେ ଦୁଇଟା କମ୍ପାନୀ ଥିବେ, ଆପଣ ନିଶ୍ଚିତ ଭଲ ଭଲ ସାଇକେଲଟେ ପାଇବେ। ଏବେ କିନ୍ତୁ 50 କମ୍ପାନୀ, ତା ଭିତରୁ କ'ଣ 45 ହେଉଛନ୍ତି ଫ୍ରଡ଼୍, ପାଞ୍ଚଟି ଭଲ। ତେଣୁ ଆପଣ पहले इस्तेमाल करो फिर विश्वास करो नहीं, ମାନେ ଯେଉଁ କହନ୍ତିନି କି ମାନେ ପ୍ରଥମେ ଯାଞ୍ଚ କର, ତାପରେ ବିଶ୍ୱାସ କର। ତେଣୁ ଏଇ ସମୟକୁ ଆମେ ଆସିଯାଇଛି, କେଉଁଠି ନା କେଉଁଠି ଆମେ ସମସ୍ତେ ଦାୟିତ୍ୱବୋଧ ରହିଛି। ଆମେମାନେ ଯେଉଁ ପ୍ୟାରେଣ୍ଟସ୍ ମାନେ କେମିତି ଆମ ପିଲାମାନଙ୍କୁ ଜଗିବେ କେମିତି। ମୁଁ ତ ଭାବୁଛି ମାନେ ଛୋଟ ପିଲା ବର୍ତ୍ତମାନ ଯେଉଁ ସମୟ ଆସିଲାଣି, ଫୋନ୍ ୟୁଜ୍ କରିବାଟା ବୋଧେ ଭୁଲ ହେବ।
ଆଜି ଡିଜାବୁଲ ପିଲା
ହେଉଛି ପବିତ୍ର ଶିଶୁ ଦିବସ। ସେ ଉପଲକ୍ଷେ ଟାଇମ୍ସ ଆଣ୍ଡ ସାଇନ୍ ତରଫରୁ ଆଜି ଶିଶୁମାନଙ୍କୁ ଆଣିକି, ମୂକ ବଧିର ପିଲାମାନେ, ଛୋଟ ଛୋଟ ଅନାଥ ଆଶ୍ରମ ପିଲାମାନଙ୍କୁ ଆଣିକିରି ଏଠି ଫେରନ୍ତା କି ମୋ ପିଲାଦିନର ଯେଉଁ ବିଷୟବସ୍ତୁ ରଖିଥିଲେ ଏବଂ ସେଥିରେ ମଧ୍ୟ ପିଲାମାନେ ଜାଣିଲେ ଚାଚା ନେହେରୁଙ୍କର କେମିତି ତାଙ୍କର ଜନ୍ମଦିନଠୁ ଆରମ୍ଭ କରି ତାଙ୍କର କ'ଣ କ'ଣ ସବୁ କାର୍ଯ୍ୟକ୍ରମ କରି ସେ ଶିଶୁମାନେ କେମିତି ଭଲ ପାଆନ୍ତି ଏବଂ ଶିଶୁମାନଙ୍କୁ ଗୋଲାପ ଫୁଲ ସହିତ ତୁଳନା କରିଛନ୍ତି, ସେସବୁ ବିଷୟରେ ଯେ ଆଲୋଚନା ହେଲା। ମୁଁ କୃତଜ୍ଞତା ଦେବି ଯେ ଟାଇମ୍ସ ଆଣ୍ଡ ସାଇନ୍ ବାଲାଙ୍କୁ ଯେ ସେ ଏତେ ସୁନ୍ଦର ଭାବେ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଆଶା କରିବା ଏଇ ଯେଉଁ ପିଲାମାନେ ହେଉଛନ୍ତି ଭବିଷ୍ୟତ, ଏ ପିଲାମାନଙ୍କ ସହିତ ରହିକି ଆମ ଓଡ଼ିଶାର ସଂସ୍କୃତି, କଳା, ପରମ୍ପରା, ଭାଇଚାରା, ଚାଚା ନେହେରୁଙ୍କ ଜନ୍ମଦିନ ବିଷୟରେ ଜାଣିବା ଦରକାର ଏବଂ ଭବିଷ୍ୟତ ପିଢ଼ି ମଧ୍ୟ ଜାଣିବା ଦରକାର ଏବଂ ତାକୁ ବଜାୟ ରଖିବା ପାଇଁ ଆଉ ଟାଇମ୍ସ ଆଣ୍ଡ ସାଇନ୍ ତରଫରୁ ଯେଉଁ କାର୍ଯ୍ୟକ୍ରମ, ବହୁତ ବହୁତ ଅନେକ ଶୁଭେଚ୍ଛା ଏବଂ କୃତଜ୍ଞତା।
କ୍ଷେତ୍ରରେ ତାଙ୍କୁ ପୁରସ୍କୃତ କରିବା, ତାକୁ ଆଗକୁ ବଢ଼ିବା। ଆଉ ଆଜିର ଯେଉଁ କାର୍ଯ୍ୟକ୍ରମ ବିଷୟରେ?
ସମସ୍ତଙ୍କୁ ନମସ୍କାର। ମୋ ନାଁ ଲୀନା ନନ୍ଦିତା ପରିଡ଼ା, ଟାଇମ୍ ଟୁ ସାଇନ୍ର ପ୍ରତିଷ୍ଠାତା। ଆପଣମାନେ ଜାଣିଥିବେ ଆଜି ଶିଶୁ ଦିବସ। ଆମେ ମଧ୍ୟ ଟାଇମ୍ ଟୁ ସାଇନ୍ ପରିବାର, ଆପଣ ଜାଣିଥିବେ ଟାଇମ୍ ଟୁ ସାଇନ୍ ଅର୍ଗାନାଇଜେସନ୍ 3 ବର୍ଷର ଶିଶୁ, ଆଉ ଆମେ ଶିଶୁ, ଆଉ ଆମେ କୁନି କୁନି ଶିଶୁମାନଙ୍କ ସହିତ ଆଜି ଆମେ ଶିଶୁ ଦିବସ ପାଳନ କରୁଛୁ। ଜବାହରଲାଲ ନେହେରୁଙ୍କର ଜନ୍ମ ଜୟନ୍ତୀକୁ ଆମେ ଶିଶୁ ଦିବସ ଭାବେ ପାଳନ କରିଥାଉ। ଆଉ ଆଜି ସତ୍ୟଭାମା ଦେବୀ କଲେଜର ଯେଉଁମାନେ ଡେଫ୍ ଆଣ୍ଡ ଡମ୍ ପିଲାମାନେ ରହିଛନ୍ତି, ଆମେ ତାଙ୍କ ସହିତ ସେଲିବ୍ରେଟ୍ କରୁଛୁ ଆଜି ଏ ଦିନଟି। ଆଉ ଆମ ସାଙ୍ଗରେ ରାଜୁ ଦାସ, କମେଡ଼ିଆନ୍ ଜ୍ଞାନ ବାରିକ ଆଉ ଐଶ୍ୱର୍ଯ୍ୟା ମ୍ୟାମ୍ ମଧ୍ୟ ଆମ ସହ ଜଏନ୍ କରୁଛନ୍ତି। ସେମାନଙ୍କୁ କିଛି ହସେଇବେ, ଖୁସି କରାଇବେ ଆଉ ଆମେ ମଧ୍ୟ ସେଥିରେ ହସି ମଜାକ କରି ଆମେ ଆଜି ଦିନଟା ସେଲିବ୍ରେଟ୍ କରିପାରିବୁ।
ଆଚ୍ଛା, ଏହାର ଉଦ୍ଦେଶ୍ୟ କ'ଣ ରହିଛି ଏ ଯେଉଁ କାର୍ଯ୍ୟକ୍ରମ?
ଯେମିତି ମୁଁ କହିଲି, ଟାଇମ୍ ଟୁ ସାଇନ୍ ଅର୍ଗାନାଇଜେସନ୍ ଗୋଟେ 3 ବର୍ଷର ଶିଶୁ। ଆମେ ଯେହେତୁ ଶିଶୁ, ଆଉ ନିହାତି ଭାବରେ ଶିଶୁ ଦିବସ ପାଳନ କରିବାର ଯଥାର୍ଥତା ରହିଛି। ଆଉ ଶିଶୁମାନଙ୍କ ସହିତ ଯଦି ଆମେ ସତ୍ୟଭାମା ଦେବୀ କଲେଜର ଡେଫ୍ ଆଣ୍ଡ ଡମ୍ ମାନେ ବ୍ୟକ୍ତିଙ୍କ ସହିତ, କୁନି କୁନି ଛୁଆମାନଙ୍କ ସହିତ ତାଙ୍କ ପ୍ରତିଭାକୁ କେମିତି ଏନହାନ୍ସ କରାଯାଇପାରିବ, ସେମାନେ କେମିତି ଗୀତ ଦିଗରେ ହେଉ, କାରଣ ଯେହେତୁ ସେ ମାନେ ଶୁଣିପାରୁନାହାନ୍ତି କି କଥା କହିପାରୁନାହାନ୍ତି, ଯେଉଁମାନେ ବି ଟିକେ କଥା କହିପାରୁଛନ୍ତି ତାଙ୍କ ଭଏସ୍ରେ ଆମେ ଦୁଇ ପଦ ଗୀତ ଶୁଣିବୁ ଆଉ ସେମାନେ ଯେଉଁ ନୃତ୍ୟ ପରିବେଷଣ କରିବେ ଆମେ ସେଇଟା ଦେଖିବୁ ଆଉ ତାଙ୍କ ପ୍ରତିଭାକୁ ଆମେ ସମ୍ମାନ ଦେଇ ଆଜି ଏ ପ୍ରୋଗ୍ରାମ୍ ଆମେ କରୁଛୁ।
ସମାଜସେବୀ ଭଗବାନ ଦାସ ଷ୍ଟାର୍ଟିଂ।
କ'ଣ କହିବେ ଭାଇ, ଆଜି ଟାଇମ୍ ଟୁ ସାଇନ୍ ତରଫରୁ ଆଜି ଗୋଟେ ପିଲାଦିନ କାର୍ଯ୍ୟକ୍ରମ?
ଆଜି ଟାଇମ୍ ଟୁ ସାଇନ୍ ବାବୁ ଆଉ ଲିନାକୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି, ଫେରନ୍ତା କି ପିଲାଦିନ। ସତରେ ଆଜି ଶିଶୁ ଦିବସରେ ଆମର ପିଲାଦିନର କଥା ସିଏ ମନେ ପକାଇଦେଲେ, ଯେଉଁଟାକି ମୋତେ ଲାଗୁଛି ଆମର ତ ବାପା ମା' ନାହାନ୍ତି, ଉପରକୁ ଚାଲିଗଲେଣି। ମୋତେ ପ୍ରଥମ ବୋଧେ ମୋ ବାପା ବୋଉଙ୍କ କଥା ମନେ ପଡ଼ିଲା ଯେ ଛୋଟବେଳେ ଆମକୁ ସେ କେମିତି ନେଉଥିଲେ, କେମିତି ଖୋଇ ଦେଉଥିଲେ, କେମିତି ଗାଧେଇ ଦେଉଥିଲେ। ଏଇ ଯେଉଁ ପିଲାଦିନର କାହାଣୀ, ତେଣୁକରି ମୋତେ ଲାଗୁଛି ମୋତେ ବହୁତ କଷ୍ଟ ଲାଗିଲା ଆଉ ଦୁଃଖ ବି ଲାଗିଲା ଏ ପିଲାଦିନ କଥା ମନେ ପଡ଼ିଲା ବେଳକୁ। କିନ୍ତୁ ଆମ ପିଲାଦିନର କଥା ତ ଚାଲିଗଲାଣି।
ସରିଗଲାଣି। କିନ୍ତୁ ଆଜିକାର ଯେଉଁ ପିଲାମାନେ ଅଛନ୍ତି, ମୁଁ ଗୋଟିଏ ଆପଣଙ୍କ ମାଧ୍ୟମରେ ସବୁ ପ୍ୟାରେଣ୍ଟସକୁ ରିକ୍ୱେଷ୍ଟ କରିବି, ଏଇ ଯେଉଁ କୁନି କୁନି ପିଲାମାନେ, ଆମେ ଯେତେବେଳେ ଛୋଟ ଥିଲୁ, ଆମେ ଖାଉଥିଲୁ କେତେବେଳେ, ପିନ୍ଧୁଥିଲୁ କେତେବେଳେ, ତା ବହୁତ ବଡ଼ ସମସ୍ୟା ଥିଲା। କିନ୍ତୁ ଆଜିକାଲି ପିଲାମାନଙ୍କ ପାଇଁ କୌଣସି ଅଭାବ ନାହିଁ। କିନ୍ତୁ ପ୍ୟାରେଣ୍ଟସକୁ ରିକ୍ୱେଷ୍ଟ, ପିଲାମାନଙ୍କ ଠାରୁ ମୋବାଇଲ ଟିକେ ଦୂରେଇକି ରଖନ୍ତୁ, ପିଲାମାନଙ୍କୁ ସଂସ୍କାର ଶିଖନ୍ତୁ, ମହାପ୍ରଭୁ ଜଗନ୍ନାଥଙ୍କ ବାବଦରେ ଜଣାନ୍ତୁ, ଭକ୍ତିଭାବ ବି ମଧ୍ୟ ପିଲାମାନଙ୍କର ବଢ଼ୁ। ଏ ଶିଶୁ ଦିବସରେ ମୁଁ ପ୍ୟାରେଣ୍ଟସମାନଙ୍କୁ ଏତିକି ଅନୁରୋଧ କରିବି।